ଇଏ ତାଙ୍କର ସକାଳୁ ସକାଳୁ ଭିଡ଼ିଓ କରିବାର ଷ୍ଟାର୍ଟ ନାହିଁ, ଲୁଚି ଲୁଚି ସେମିତି କହୁଛନ୍ତି ଆଜି ମୁଁ ଭିଡ଼ିଓ କରିବିନି, ମୁଁ ଯେହେତୁ ଗାଧି କେତେ ସୁନ୍ଦର ଦେଖାଯାଉଛି, ନଜର ଲାଗିଯିବ ମୋତେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମର ବାତ୍ୟା ବହୁତ ଜୋରସେ ହେଇଛି କାଲି ରାତିରେ। କୁନୁକୁ ଉଡ଼େଇ ନେଇଯାଇଥିଲା, ଆମେ ଖୋଜି ଖୋଜି ପାଇଛୁ। ସକାଳୁ ଧରିକି ଆଣିକି ପୁଣି ଗାଧା ଗୁଧି କରିଛନ୍ତି, କାଦ ମାଦ ହେଇଯାଇଥିଲେ ପୁରା। ନା ହେଲା ମା, କୋଉଠି ପାଇଲେ କୁନୁକୁ?
ନଈରେ।
ନା, ହଁ, ସେ କୋଉ ପାଖରେ ଯାଇକି ବସି ପଡ଼ିଥିଲେ।
ନା, ମାଛ ଯେମିତି ପାଣି ଗଲେ ସେ ପାଣିକୁ ପଳାଏ, ମୁଁ ସେମିତି ପାଣି।
ଆମ ପଟେ ବାତ୍ୟାର ପ୍ରଭାବ ଏଇଭଳିଆ ପଡୁଛି। ଦେଖନ୍ତୁ, ଠୋପେ ଠୋପେ ପାଣି ପଡୁଛି ଆଉ ଗଛ ଫଛ ସବୁ ଢଙ୍ଗା ଢଙ୍ଗି ହେଇଯାଇଛି। ବାତ୍ୟାର ଯେହେତୁ ରିଲିଫ ପାଇଁ, ରିଲିଫ ମିଳିବ ନ ମିଳିବ, ସେଥିପାଇଁ ମା ଆମର ସକାଳୁ ସକାଳୁ ମୁଢ଼ି ବାଜୁଛି। ରିଲିଫ ଆସିବ ନ ଆସିବ, ଗଭର୍ଣ୍ଣମେଣ୍ଟ ତାଙ୍କ ରିଲିଫ ଦେବ ନ ଦେବ, ନାଇଁ ନା?
ଆମେ ଖାଇବା କଣ ଦେବେ? ଦେଖ ତ ମୁଢ଼ିଟା କେମିତି ଭାଜି ହେଇଛି।
ସେଥିପାଇଁ ଆମର ମୁଢ଼ି ଆଜି ଟିକେ ଭଲସେ ଭଜା ହେଇଛି। ତ ସ୍ପେଶାଲ କଣ ଦିଟା ଦଉନ ନା ନା, ତମେ ଖାଉନ। ଆଉ ଗରମ ଗରମ ମୁଢ଼ି ସକାଳେ ଭାଗ୍ୟରେ ଥିଲେ ପ୍ରସାଦ ମିଳେ। ଆଉ ଚୁଲି ପ୍ରସାଦ ପା ନଉନ। ହଁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଅ।
ତେବେ ଚାଲନ୍ତୁ, ବର୍ତ୍ତମାନ ଯିବା ବାଡ଼ିକୁ। ତା ପୂର୍ବରୁ ଭିଡ଼ିଓଟି ଆରମ୍ଭ ନଷ୍ଟ କରିବନି ବାକି। ତ ତା ପୂର୍ବରୁ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ନିଅ ମା, କରିଦିଅ।
ଆପଣଙ୍କ ଏରିଆରେ ବାତ୍ୟା ହେଉଛି କି ନାହିଁ, କମେଣ୍ଟ ନିହାତି ଜଣାଇବେ।
ନିଅ, ଏଇ ଦେଖିକି ଧୀରେ। ସେ ପଡ଼ିବ, ପଡ଼ିବ ସେଠି, ପ୍ୟାଣ୍ଟ ପଡ଼ିଯିବ। ତାକୁ ଧରୁନ, ମତେ ଦେ, ମୁଁ ଧରି ଦେଇଛି, ଦେ।
ବାବା ଛୁଆଟା ଏବେ ବି ନୂଆ ନୂଆ ଉଡ଼ିବା ଶିଖୁଛି, ସେ ଜାଣିପାରୁନି ମୁଁ କୁଆଡ଼କୁ ଯିବି। ତମର ସାହସ ବହୁତ, ତମେ ଧରିଦେଲ।
ନଖରେ ଯାଅ ନା।
ମୁଁ ତ ସେତିକି ବି ସାହସ ନାହିଁ ମୁଁ ଧରିପାରିବି।
ଆଗରୁ ତ ପାରାଛୁଆ ବିକ୍ରି ହଉଥିଲା, ଲୋକ କଣ ଧରିବାକୁ?
ସେ ପାଛୁଆ କଣ କରିବ?
ଏଁ?
ପାଛୁଆଟା କଣ କରିବ?
ତମକୁ ଦେବି।
ହଁ, ଉଡ଼େଇ ଦିଅ।
କହିଲି ବାପା ନେଇଯାଅ, ମୁଁ ଦିଟା ପାରା ସବୁ ରଖୁଛନ୍ତି।
ତାକୁ ଟିକେ ଉଡ଼ାଅ ନା, ଦେଖିବା ଉଡ଼ି ପାରୁଛି ନା।
ନା, ଉଡ଼ି ପାରିବନି ସେ, ତା ମୁଣ୍ଡରେ ଚୁଟି ଗୁଡ଼ା ଅଧା କରିଥିବ, ପକ୍ଷୀ ଗୁଡ଼ା ଦେଖୁନ। ତା ମାନେ ହାର୍ଟ ବିଟ୍ ଧକ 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 ଧକ। ମୁଁ ଧରିଛି ନା, ତା ବଡିଟା ପୁରା ଧକ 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 ହଉଛି। ଧରି ଦେଖ।
ହେଲା ନା।
କୋଉଠି ଛାଡ଼ିବି ଯେ?
ଏଇଠି ଛାଡ଼ିଦେ, ତଳେ ଛାଡ଼ିଦେ, ତାର ଉଡ଼ୁଥାଉ।
ସେ ବିଲେଇ ନେଇଯିବ କୁଆଡ଼େ।
ବିଲେଇ ନା, କବାଡ଼ି ବନେଇ ଉଡ଼ିକି ପଳଉଛି ବା। ଛାଡ଼, ଦେଖ, ଦେଖିଲ?
କାଲି ଦେଖିଥିଲି ଉପରେ ସେ ଚାପିଥିଲା। ଏଇଠି ରଖିଦେଲେ ହୁଅନ୍ତା।
ହଁ, ତ ଚାଲ ଯିବା, ବାଡ଼ିକୁ ଯିବା, ଚାଲ।
ତ ଦେଖନ୍ତୁ ପାଗ କ'ଣ କେମିତି ଆମ ପଟେ ହେଇଛି। ବହୁତ ମାନେ ଟିକେ ଟିକେ ସେ ସାୱାର ଯେମିତି ପାଣି ପଡ଼େ, ସେଇଭଳିଆ ବର୍ଷା ହେଇଛି। ଆଉ ଏପଟେ ଆମର ଦେଖନ୍ତୁ, ଧାନ ଫାନ ବି କଟା ହେଇ ସରିବନି ଭଗବାନ। ଆଉ ଆମର ଆକ୍ଚୁଆଲି ଧାନ କଟା ହେଇନି, କିଛି ଦିନ ପରେ ହେବ। ତ ଆମେ ଆକ୍ଚୁଆଲି ତଳିବାକୁ ଆସିଛୁ ଅମୃତଭଣ୍ଡା। ମ୍ୟାଡ଼ାମ୍ ଆମର କେତେବେଳେ ଆସିବେ କେଜାଣି। ଆଇଲା ନା? ଦେଖ କେତେ ସୁନ୍ଦର ଆମର କେତେ ଝୁଡ଼ଙ୍ଗ ଫୁଲ ହେଇଛି। ସବୁ ପରିଶ୍ରମ ଫଳର ମୁଁ ଆଜି ଫଳ ପାଉଛି। ମୋର ପରିଶ୍ରମର ଫଳ ତମେ ମାନେ ଖାଉଛ, ହେଲା। ଅମୃତଭଣ୍ଡା ଗଛକୁ ମୁଁ ଲଗେଇଥିଲି ବୋଲି ଆଜି ତମେ ଅମୃତଭଣ୍ଡା ଆଣିବାକୁ ଆସିଛ।
ଏ ସେତେ ମିଛ କଥା କହୁଛନ୍ତି।
ଯାଅ।
ମତେ କୋଉଠି ପେଲୁଛ ସେଠି, ଯାଅ।
ଯାଉନ।
ତମକୁ ବା କହିଛି।
ଦଉନ।
ମୋ ହାତ ମାରିପାରନ୍ତିନି।
ଓ ଓ ସରି ସରି, ତମେ ଗେଡି ଯା। ମୁଁ ଜାଣିନି, ମୁଁ ଭୁଲି ଯାଇଥିଲି ତମେ ଗେଡି ବୋଲି। ମୁଁ ସବୁବେଳେ ଚାହେଁ ଯେ ମୋ ସ୍ତ୍ରୀ ଟିକେ ଡେଙ୍ଗି ହଉ।
ଆରେ ଡେଙ୍ଗି ସ୍ତ୍ରୀ ଆଣତେ।
ଏଇଟା।
ଯୋଉଟା ବେଶୀ ବଡ ହେଇଛି ସେଟା ଆଣ।
ଦାଟା ଆଣିଲନି, ସବୁ ଲମ୍ବା ଦା ଯୋଉଟା ବାପା ତିଆରି କରି ଆଣିଛନ୍ତି।
ଜାଣ ନେଇକି ଆସିବି ତ ମୁଁ ଆପଣମାନେ ଦେଖେଇବି। ଏ ଯୋଉ ବାପା ଗୋଟେ ଲମ୍ବା ଦା ନେଇକି ଆସିଛନ୍ତି। ଯା ଯା, ନେଇକି ଆସିବେ। ଓହ, ମତେ ବି ମାରୁଛ ସକାଳୁ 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 ମାଡ଼ ଖାଇ। ଆଉ ଦେଖନ୍ତୁ, ଝୁଡ ଆସିଲା, ଝୁଡଙ୍ଗ ବି ତୋଳିବା।
ଝୁଡ଼ଙ୍ଗ ଏବେ ସେ ପାଣି ପାଣି ହେଇଛି, ଏବେ ମୁଁ ତଳି ପାରିବିନି, ପରେ ତଳିବା ଟିକେ।
ପରେ କେତେବେଳେ ତୋଳିବା? ୟାଙ୍କୁ ଗୋଟେ ଯାହା ଗୋଟେ କହିଲେ ପରେ କରିବା, ପଛରେ କରିବା, ଏମିତି ଖାଲି କୁହନ୍ତି। ଫୁର୍ତ୍ତି ନାହିଁ ମଣିଷଟା ମୋର।
ତ ଆମର ବାହାରିଗଲା ଅସ୍ତ୍ର।
ବାବାଲୋ!
ମହିଷାସୁରର ଅସ୍ତ୍ର। ଆକ୍ଚୁଆଲି ଏଇଟା ବାପା ତାଙ୍କର କ'ଣ କାମ ପାଇଁ ତିଆରି କରାଇଛନ୍ତି, ମାନେ ଆମ ଯାଜପୁର ବାପା ସେ ନେଇକି ସେଠିକି ଯିବେ। ତ ତାର ଆକ୍ଚୁଆଲି ଉପଯୋଗିତା ଆମେ ଏଠି କରିଦେଉଛୁ।
ଦେଖନ୍ତୁ କେତେ ସହଜରେ ତୋଳିବେ।
ଖରାରେ କଟିଯିବ।
ଦେଖିକି।
କେତେ ହେଇଛି ନା? ଖୁଚକି କଟିଗଲା, ଧର। ଧର ତମର।
ଏତେ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଜାଣିନଥିଲି ତମର।
ଧର ତମର ଅମୃତଭଣ୍ଡା। ମୋ ମଶା ଖମଡ଼ା ଖାଇପାରିବିନି, ମୁଁ ଚାଲିଲି ଘରକୁ।
ଓ, ଏତେ ବଡ ଅସ୍ତ୍ର ଆଣିଥିଲ କେବଳ ଅମୃତଭଣ୍ଡା ତୋଳିବା ପାଇଁ?
ଦେଖନ୍ତୁ, ମୁଁ ଖପରା ଘରେ ଶୋଇଛି, ଏଡିଟିଂ କରୁଛି। ମହାରାଣୀ ମୋର ଦୁଃଖ ନ ସହିପାରି ସେ ଆଣି ଦେଇଛନ୍ତି ଚା। ଆଉ ଆକ୍ଚୁଆଲି ମୁଁ ଏମିତି ସ୍ତ୍ରୀ ଗୋଟେ ପାଇକି ଆଜି ବହୁତ ଗର୍ବିତ ଫିଲ୍ କରୁଛି। ପଳେଇ ଆସ ପଡ଼େ, କ୍ୟାମେରା ସାମ୍ନାକୁ ଆସ। ତମେ ମେନ୍ ହିରୋଇନ୍ ଆମ ବ୍ଲଗିଂର। ତ ଧନ୍ୟବାଦ ତମକୁ ବହୁତ ବହୁତ। କୋଉଠି ଏତେ ମାନେ ଗୁଣ ଆଣିଲ ତମେ ସ୍ୱାମୀ ସେବା କରିବାରେ? ବୋଉ ଗାଳି ଦେଇ ଶିଖୁଛନ୍ତି, ମୋ ଜ୍ୱାଇଁକୁ ସକାଳୁ ସକାଳୁ ଚା ଦେବୁ। ଅଳ୍ପ ଟିକେ ଦେଇଥିଲ, ମାଡ଼ ଖାଇବୁ। ମାଡ଼ ଖାଇକି ଆସିଛନ୍ତି ଯେ ଖାଇବାକୁ ନଦେଲା ବେଳେ ମୋତେ ଭୁଲି ଯାଇଥିଲେ, ଛେଚିଲେ ପାହାର ବୋଉ।
ଦିନକୁ 2 ଥର ଚା ପିଉଛୁ।
ନା, ସକାଳେ ସକାଳେ ଦେଇଥର ତ ଦିନକୁ ଦୁଇଥର କ'ଣ କହିଲେ ହବ କି?
ସକାଳେ ଥରେ ଦେଇଥିଲି, ପୁଣି ଏଇଟା ଥରେ। ଦିନକୁ 3 ଥର।
ନା, ସନ୍ଧ୍ୟାବେଳେ ଦିଅନ୍ତି ନାହିଁ, ନିଜେ ପିଇ ଦିଅନ୍ତି।
ଆଜି ଦେଇନଥାନ୍ତି, ବର୍ଷା ପାଗ ଅଛି, ସମସ୍ତେ ପିଇଛନ୍ତି ବୋଲି ଟିକେ ଦେଲି।
ପୁରା ଲୁଣିଆ।
ଲୁଣିଆ ହେଇଯାଇଛି, ଦେଲେ ଟିକେ। ଏତେ ବଢିଆ ଚା ହେଇଛି, ଲୁଣିଆ।
ହଉ, ବହୁତ ବହୁତ ଧନ୍ୟବାଦ ତମକୁ। Advance happy new year.
Advance happy new year.
2 ମାସ ଆଗରୁ ହ୍ୟାପି ନ୍ୟୁ ଇୟର ଜଣାଉଛି, ପରେ ଭୁଲିଗଲେ ମୋତେ କହିବନି ଯେ ତମେ ହ୍ୟାପି ନ୍ୟୁ ଇୟର କାହିଁକି ଜଣେଇଲନି, ବୁଝିଲ?
ଓହୋ।
ମୁଁ ନାନୀକୁ ଫୋନ କରି ଆଜି ଜଣେଇଦେବି ହ୍ୟାପି ନ୍ୟୁ ଇୟର।
Happy new year ଜଣେଇ ସାରିଲାଣି।
ହୁଁ, ମୁଁ ସତେ ସତେ ଜଣେଇଛି। ହେଁ।
ଗିଫ୍ଟଟା ହେଲେ ଦିଅନ୍ତ ହେଲେ, 2 ମାସ ଅଛି ଏବେ ଗିଫ୍ଟ।
ଏଇଟା ପାଣି ଦେଇଛି ଟର୍ଚଟା।
ହାପି ନ୍ୟୁ ଇୟର କାହାକୁ ଶୁଖିଲା ଶୁଖିଲା କୁହନ୍ତୁନି, କିଛି ଗୋଟେ ଦେଇକି କୁହନ୍ତୁ।
ଆଚ୍ଛା, ତମ କାନଫୁଲ ହଜେଇ ଦେଇଛ। କାନଫୁଲ କାହିଁକି ପିନ୍ଧୁନ? ଲୋକ ମାନେ ଆମର ଲୋକମାନେ ବହୁତ କମେଣ୍ଟ କରୁଛନ୍ତି, କ'ଣ ତମର ଅସୁବିଧା ହେଇଛି କି କାନଫୁଲ?
କାନରେ ଆଉ କାନଫୁଲ ଗଳୁନି, କାଠି ବି ଆଉ ଗଳୁନି।
କାହିଁକି, ଜାମିଗଲା?
ଜାମ୍ ହେଇଗଲା।
ବାହାଘର କେତେ ଦିନ ଆଗରୁ ଇଏ କାନ ଫୁଳେଇଥିଲେ? ଆଗରୁ ଡରୁଥିଲେ?
ନାକଟା ମୁଁ ଫୋଡ଼େଇଲି ଲେଟ୍ରେ, ବହୁତ ଲେଟ୍ରେ। କେହି ବିଶ୍ୱାସ କରିବେନି। ଏବେ ବି ତ ବହୁତ ଲୋକ ଫୋଡ଼ଉଛନ୍ତି, କିନ୍ତୁ ମୁଁ ଯେତେବେଳେ ଫୋଡ଼େଇଥିଲି, ମୁଁ କହିଲି ଆଲୋ।
ହ୍ୟାଲୋ ସଖୀ, ଆପଣ ମତେ ଆବେ ରଖି।
ସେ ଗୋଟେ ଗୀତ ନାଇଁ, ବୁଢୀ ବସେ ଝାଲାମାଲା।
କ'ଣ?
ବୁଢୀ ବସେ ଝାଲାମାଲା, ଏଇ ରଙ୍ଗ ତୋର ରହିଲେ ହେଲା। ସେ ଯୋଉ ଯେତେବେଳେ ଏଇଟା ଫୋଡ଼େଇଲି, ତୁ ବୁଢୀ ହେଇଗଲଣି, ଆହୁରି ତୁ ନାକ ଫୋଡ଼େଇନୁ? ଆଉ ଫୋଡ଼େଇନୁ, ଆଉ ତାକୁ ବୁଢୀ ବୟସରେ ଫୋଡ଼େଇବୁ? ଆଉ ସତକୁ ସତ ବାହାଘରର ଥିଲା, ବାହାଘର ବହୁତ ବର୍ଷ, ମୋର +3 ସରିଲା, ତାପରେ ଯାଇକି ମୋ ନାକ ଫୋଡ଼େଇଲି। ଆଉ ବହୁତ କାଟିଲା। କୁହନ୍ତି ନା, ଯୋଉ କଣ ନାକ ଯାହାର ହେଇଥିବ ସେ ଜଲ୍ଦି ହେଇଯିବ।
ଚିକି ମୁକି ମତେ ଲାଗୁଛି ଏବେ ଫଳେଇ ଦେବେ।
ଟାଣ ହେଇଯାଇଥିଲା, ଫୁଟେଇ ଦେଲା ତା ବୋଉ ଆଉ।
ଭାଉଜ। ବୋଉ ନିଜେ?
ଆଉ କାନ ନାକ ସବୁ ବୋଉ ଫୋଡ଼େଇଛି।
ବହୁତ ଟ୍ୟାଲେଣ୍ଟ ତ ବୋଉର।
ଆମ ସାଇଡରେ ଯେ ସବୁ ଫୋଡ଼ା ଫୋଡ଼ି ସିଷ୍ଟମ ମୋ ବୋଉ ପାଖକୁ ଆସେ। ଆଗରୁ ସୁନା ଫାସିଆରେ ଥିଲା କି ଛୁଞ୍ଚି ସୂତାରେ କରନ୍ତି। ଆଉ ଗୋଟେ ବେତ କଣ୍ଟା ବୋଲି ଗୋଟେ ଅଛି, ସେଇଥିରେ ବି ଫୋଡ଼ା।
ତମ୍ବାରେ?
ପଚକିନା ବେତ କଣ୍ଟା।
ଓହୋ, କଣ୍ଟା ଅଛି।
କଣ୍ଟେଇ କୋଳି ସେ ଅଛି ଗୋଟେ, ସେଇ ତାରି ବେତ କଣ୍ଟାରେ ଫୋଡ଼ି।
ମୁଁ ଭାବୁଛି ଏଥର ଗଲେ ମୁଁ ବି କାନଟା ଗୋଟେ ଫଳେଇବି, ବୋଉକୁ ଫଳା କରିବି।
ଲୋକ ଆଜି ଷ୍ଟାଇଲ ପାଇଁ କେତେ କେତେ କଣ କାନ ଫୋଡୁଛନ୍ତି। ମୁଁ ତ ଗୋଟିଏ ଫୋଡେଇଛି, ଲୋକ ଆହୁରି ସବୁ ଏକ।
ବାପା ପାଖରେ ଡ୍ରିଲ୍ ମେସିନ୍ ଅଛି, କହିବଲେ କୁହ, ନ ଗଳୁଛି ହେଲେ କାନ ଡ୍ରିଲ୍ କରିଦେବା ପୁରା କଣ ନାଇଁ। ବାପା ଆମର ଡ୍ରିଲ୍ ମେସିନରେ କରନ୍ତି। ବୋଉ ତ କଣ୍ଟାରେ କରନ୍ତି, ବାପା ଆମର ଡ୍ରିଲ୍ ମେସିନରେ। କାନ ଆଉ କାନ ନଥିବ, ସେ ଉଡ଼ିକି ଚିଟକିକି ପଡିବ। ବାପାର ଆମର ଆଇଫୋନ ଦେଖନ୍ତୁ, ଚାର୍ଜର ବସିଗଲା। ବହୁତ ବଡ କିପ୍ୟାଡ ବାଲା ବ୍ଲାକବେରୀ ଫୋନ ନାଇଁ ନା কোনো?
ତ ମା ବର୍ତ୍ତମାନ ଚାଲିଲେ ବାହାରେ, ଯେହେତୁ ହେଉଛି ପ୍ରବଳ ବର୍ଷା, ବର୍ଷାକୁ ଖାତିରି ନ କରି ବର୍ତ୍ତମାନ ମା ଆମର ଯାଉଛନ୍ତି
ଯୁଦ୍ଧ କରିବ।
ଖୁବ୍ ଯୁଦ୍ଧଟା କୋଉଠି ଅଛି?
ମା ଆଜି ଆମର ନୂଆ ଗେଟଅପରେ, ଯେହେତୁ ମାର ଆଜି ଜନ୍ମଦିନ, ତାକୁ ଆମେ କୁନୁ ଆମର ନୂଆ ଶାଢୀ ଗିଫ୍ଟ କରିଛନ୍ତି। ଅଷ୍ଟମୀ ତୋର ମା ବାପାକୁ ମାଗିବୁ ନା ତୋ ଭାଇକୁ ମାଗିବୁ? ହଉ, ତାହେଲେ ନୂଆ ଶାଢୀ ନେବେ ଗୋଟେ ସର୍ତ୍ତରେ, ସେଇ ଯୋଉ ଟୋଲଟା ରଙ୍ଗ ଦିଆଯାଇଛି ସେଇଟା ବସିବୁ, କୁନୁ ତତେ ବନ୍ଧେଇବେ, ହେଲା? ସେ କହୁଛି ମୁଁ ସେ ପଢୁଆ ନା, ତ ତାକୁ ସେଇ ଟୁଲଟା ବସିକି ବନ୍ଧେଇବ, ଶାଢୀ ଆଣିଦବ। କଣ କହୁଛ?
ହଁ।
ସେଇ ଯଦି ବସି ବସି ବନ୍ଧା ଖାଇବ, ତାହେଲେ ଆଣିଦବ। କଣ କହୁଛ ତମେ? ତ ତାର ମା ହେଲା, ଆଉ ତମକୁ ସେ ବନ୍ଧେଇବ, ଯେହେତୁ ଘରର ବଡ ବୋଉ ତମେ।
ସିଡ଼ି କରୁଛ?
ସିଡ଼ିଟା
ଗାଡି ଟାଣିକି କରିବ।
ତ
ଟାଣିବ, ମଝିରେ ହାତଟା ଇଏ।
ବର୍ଷାରେ ତାକୁ ମୁରୁଜ ଦିଆ ଦେଇ ଚାଲିଛି।
ଯେକୌଣସି କଲର ଅଛି କରିଦିଅ ନା, ସେଥିରେ କିଛି ନାହିଁ। ଅଲଗା ରଙ୍ଗ ଯେତେ ଯାହା ବି ରଙ୍ଗ ଅଛି ସେଥିରେ କଲେ ବି କିଛି ଅସୁବିଧା ନାହିଁ। ଯୋଉ କଲର ଅଛି
ବର୍ଷା ପାଇଁ ଆକ୍ଚୁଆଲି ମୁଁ ମୋବାଇଲଟା ନେଇକି ଯାଇପାରୁନି, ନହେଲେ ମୁଁ ଆପଣମାନଙ୍କୁ ଦେଖାନ୍ତି। ମା ଆଜି ଆମର ମୁରୁଜ ହେଇଛି ତ, ଦେଖନ୍ତୁ କେମିତି କଣ ହେଇଛି ମୁରୁଜଟା। ଇଲୋ ବୋଉ, ଏଟା କି ଫୁଲ?
ପଦ୍ମ।
ପଦ୍ମ ଫୁଲ ଆଉ
7ଟା ବାଡ଼ି ଦବ, 7ଟା ବାଡ଼ି ଦିଅ। ଏଟା ଗୋଟେ କଲର ଦଉନା, ଅଲଗା ଅଲଗା କାଇଁ ଦଉଛ? ତମର ଯୋଉ ସିଡି କରିଥାଅ, ଅଲଗା ଅଲଗା ସବୁ ରଙ୍ଗରେ ଦିଅ। ନାଲି କଲର ଗୋଟେ, ଧଳା କଲର।
ସିଡ଼ିର ସେଇ ଯୋଉ ଇଏ ଗୁଡ଼ା ସବୁ ଅଲଗା ଅଲଗା ଦେଇଛି ମା, ଟିକେ ଅଲଗା। କଣ କହନ୍ତି ତାକୁ?
ଆଉ ତିନିଟା ଶୂନ ବୁଲେଇ ପାରିବେ, ବୁଲେଇ ପାରିଲେନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମା ଚୋରା, ଆଜି ବର୍ଷା ହଉଛି ନା, ସେଥିପାଇଁ ପଳେଇଲି।
ତୁମର ବାପା ତ ଦିନେ ବି ଛନ୍ଦିଆର ସାମନେ ନା।
ଛେଣ୍ଡିଆ।
ମକର ଯେଉଁ ପରବର ଘିନୁ
ହଉ, ଏଥର ତମେ ଶାଢ଼ୀ କିଣିଦେବ ଆଉ ବନ୍ଦାପଣା ବି ହବ, ସବୁ ହବ। କୁନୁ, ମୁଁ ତମକୁ କହୁଛି, ସେ କହିଲା ନା, ତାକୁ ନିହାତି ଗୋଟେ ଶାଢ଼ୀ କିଣାଯିବ ତା ପାଇଁ, ହେଲା? କାହିଁକି ତୁ ତ ଡିମାଣ୍ଡ କଲୁ ନା ଆଉ ନା କୁନୁ?
ମାଙ୍କ ଡିମାଣ୍ଡ।
ତମେ ବନ୍ଦେଇବ, ରେଡି ଥାଉ, ମନ୍ତ୍ର ଫନ୍ତ୍ର ଟିକେ ଘୋଷି ଥାଉ ନେଟୁ କାଢିକି।
କି ମନ୍ତ୍ର?
ହେଁ, ମାକୁ ତମେ ବନ୍ଦେଇବ। କିଏ କାଳୀ ପୂଜାରେ କିଏ କିଣି ଦେଇଥିଲା?
ଓ, ଧନତେରସ କଥା କହୁଛନ୍ତି।
ଓହୋ।
ଆମେ ସିଆଡ଼େ ରହିଲୁ।
ନା, କୁନୁ କହିଲେ ଏ ବର୍ଷ ଆସନ୍ତା ବର୍ଷ ମିଶିକି ମା ଗୋଟେ ପୁରା ଲମ୍ବା ବାଲା ମଙ୍ଗଳସୂତ୍ର କିଣିଦେବା। ଦିନ ଗଲା, ବୟସ ଗଲା, ତତେ କି ଜିନ୍ସ କଥା କହୁଛନ୍ତି କି? ତତେ ମଙ୍ଗଳସୂତ୍ର ପିନ୍ଧିବୁ ନା ବାହେନି ତୁ ନା କୁନୁ? ଯୋଉଗୁଡ଼ା ମଙ୍ଗଳସୂତ୍ର କଣ ତୋତେ ଦରକାର? ତାକୁ ଚାରିଣି ଆଠଣି ଦରକାର।
ଆଜି ମାଳା ହବନି କଣ? ଏତେ ଫୁଲ ନାହିଁ।
ଯେତିକି ଅଛି, ଯେତିକି ହବ, ଗୋଟେ ହେଲେ କରିଦେ, ହବନି ନା ନା। ଏ ଟୁଲଟା ବସେଇ ଦେ। ତମ ଶାଶୁକୁ ମୁଁ କଣ ପାଇଁ ରାଗି ଆସ, ମୁଁ ଖାଲି ବଦନାମ। ଦେଖ କଣ କରିଛି ସେ, କହୁଛି ଆଉ ମୁଁ କେତେ ଦିନ ହେଲା କମଳା ଖାଇନି, ଥଣ୍ଡା ଫଣ୍ଡା ଧରିନି, ଛାତି ଫାତି ବଥା ହେଇନି, ଆଉ ଗ୍ୟାସ୍ ଫ୍ୟାସ୍ ହେଇନି, ତ ଟିକେ ଅଲଗା ଅଲଗା ଲାଗୁଛି ମୋ ଦେହଟା, ଭଲ ଲାଗୁନି। ଗ୍ୟାସ୍ ଫ୍ୟାସ୍ ହେଲେ, ଆସିଡିଟି ହେଲେ ଭଲ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ସେ ବାହାର କରିଛି କମଳା ଗୋଟେ ଏକାଥରେ ଛଡେଇଛି। ନା, ମୁଁ ଖାଲି ଖାଇବି, ମୋ ଲାଳ ଗଡ଼ିଲାନି, ମୋ ପାଟି ଖାଲି ଅଦା ଅଦା ହେଇଗଲାଣି। ମୁଁ ଖାଇବିନି, ଖାଲି ଖାଇନା ମୁଁ ଖାଲି।
ଦେଖିବି ଯେ ରୁଆ।
ଭାତ ଦେଇକି ଖାଇବି ହେଲେ ଖାଲି ଖାଇବିନି।
ଏଇନା ଦେଖିବି।
ଆଉ ମୁଁ ଦେଖୁ ତ, ମୁଁ ଥିଲେ ତ ଦେଖିବି, ମୁଁ ଥିଲେ ତ ଖାଇବି ନା ଲୋକ ନୁହଁ। ସାବାସ।
ନଷ୍ଟ ହବ, ଖାଇଲେ ସରିଯିବ। ଏତେ ବାଟ ବୋଉଟା ଆଣିଛି ଆଉ ସେ ଭାବି ସେ ଖାଇବ।
ହୁଁ, ବାହାରେ ଆମର ଖରାପ କାଟିଲାନି, ସେଥିପାଇଁ ମା କମଳା ଖାଇବ ବୋଲିକି।
ବେଶୀ ଲଙ୍କା ଦିଅ ନା, ବହୁତ ରାଗ ହେଇଯିବ।
ହଁ, ମୁଁ ହିଁ ପାରୁଛି ବୋଲି ଗିଳି ଯାଆନା ଏକାଥରେ।
ଇସ୍, ଆଉ
ଆଉ ଜୀବନ କି ସୁଖ ଅଛି ନାଇଁ ନା? ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲା 2:30। ବର୍ତ୍ତମାନ ମୁଁ ଖେଳ ଦେଖି ଦେଖି ବସିଛି, ଆଉ ଏପଟେ ଆମର ଶାଶୁ ଆଜି ବହୁତ ଲେଟ୍ରେ ଖାଉଛନ୍ତି। କ'ଣ ପଖାଳ। ମା ଆଜି ନୂଆ ଗେଟଅପ୍ରେ, କୁନୁ ତାଙ୍କର ସେଇ ସେମ୍ ଗେଟଅପ୍ରେ, କାରଣ ମାର ଟିକେ ଇନକମ୍ ବେଶୀ, ତେଣୁକରି ସେ ନୂଆ ଡେଲି ଡେଲି ଶାଢ଼ୀ ପିନ୍ଧିଛି। କୁନୁ ଗୋଟେ ତାଙ୍କର ଝୁଡ଼ଙ୍ଗ ବିକ୍ରି ହେଇନି, ବିକ୍ରି ହେଲେ କିଣିବେ ଆଉ ହଁ କୁନୁ?
ମା ତାଙ୍କ ଝୁଡ଼ଙ୍ଗ ବିକିକି ସେ ଶାଢ଼ୀ କିଣୁଛନ୍ତି।
ହୁଁ, ଆଉ ଏପଟେ ଆମର ଆଜି ହେଇଛି ଦେଖନ୍ତୁ କଲରା, ତାପରେ ସେଟା କ'ଣ?
କୋଉଟା ଏଇଟା?
ହୁଁ, ସାଲାଡ, ତାପରେ ଝୁଡ଼ଙ୍ଗ, କୋବି, କୋବି ଶାଗ। କୋବିର ଦୁଇଟା ଫାଇଦା, କୋବି, କୋବି ଶାଗ ନା। ଆଉ ବାଇଗଣ ପୋଡ଼ା ଟିକେ ଟିକେ ଭୋଗ ଭଳିଆ ନେଇଛନ୍ତି, କାରଣ ମୁଁ ତ ଭଗବାନ, ମୁଁ ପ୍ରସାଦ ଖାଇଦେଇଛି, ତାଙ୍କୁ ଭୋଗ ମିଳିଛି।
ଖାଇସାରିକି କଣ କରୁଛନ୍ତି ନା, ପାଣିଟା କେମିତି ମତେ ଲାଗୁଛି ମିଠା।
ତମେ ଖାଇବ? କାଣି ଦେବି କି?
ନା।
ପଖାଳରେ ଚଟକି ଦଉନା, ମିଠା ଲାଗିବ ପଖାଳଟା।
ନା।
ପାଗ ଦେଖନ୍ତୁ ଆମର, ବାତ୍ୟା ସରିଗଲା 2 ଦିନରେ, ମାନେ 2 ଦିନ କହୁଛି, 2 ଘଣ୍ଟାରେ ଖରା କାଟୁଛି ନାଇଁ ନା କୁନୁ? ଆଜି ମୋର ହାଟ ଯିବାର ଛୁଟି, କାରଣ ଦି ବାପା ଯିବେ ଆମର ହାଟ।
ଆଜି ନା ଏତେ ପନିପରିବା? ହଁ, ସେଥିପାଇଁ। ଆଉ ଆଜି ଏକା ସାର୍ କେତେ ଟଙ୍କାର ପନିପରିବା ଆଣିଛନ୍ତି? ଆଁ, ଆଜି କେତେ ଟଙ୍କାର ପନିପରିବା ନେଇକି ଆସିଛୁ?
1000 ଟଙ୍କା ଖଣ୍ଡେ।
ତ ଦେଖନ୍ତୁ, ବର୍ତ୍ତମାନ ମା ତାଙ୍କର ବସି ଯାଇଛନ୍ତି ପନିପରିବା ଦୋକାନ ଖୋଲିକି।
ତ ଆକ୍ଚୁଆଲି 15-20 ଦିନ ପରେ ମୁଁ ହାଟ ଗଲି, ଯେହେତୁ ଆମେ ଯାଇଥିଲୁ ଯାଜପୁର। କୁଆଡ଼େ ଗଲୁ ତୁ? ତୋର ଡୁବୁରି ଗଲା, ଦେଖ ତାକୁ ନୁହେଁ ତ ଥକିଗଲା ସେ। ହଁ, ଧୋଇଦେବା ତମେ ଆଉ ମୁଁ ଆଉ।
ସେ ଥାଉ, ମାଗିଥାଉ।
କୋଉଠି ରଖିବେ?
ନା ନା ନା, ତାକୁ ଇଏ କର।
ମୂଳା ଶାଗ କେନା ଆଣିକି ପିତା ନାହିଁ।
ଆରେ, ମୂଳାଟା ପାଇଁ ଆଣିଲି, ଆଣି ଆସିଲି ଆଉ 10 ଟଙ୍କା ବା।
ଜହ୍ନି ଆଉ କଣ ଚିପି।
ନା, ମୂଳା ଶାଗ କଲେ ପିତା ଲାଗିବନି, ସେ ସେମିତି କଲେ ପିତା ଲାଗିବ। ଆଣିଛନ୍ତି ଜହ୍ନି, କୁନ୍ଦୁରି, କୋବି, ବୋଇତାଳୁ, ଲାଉ, ପୋଟଳ, କଲରା, ବାଇଗଣ, ବିଲାତି, ଆଳୁ, ପିଆଜ, ମୂଳା।
ଲଙ୍କା ଆଣିଛ ପୁରା ବାବୁ?
ଲଙ୍କା ସେ ଶୁଖିଲା ଆଣିଛି, କଞ୍ଚା ଲଙ୍କା ଭୁଲିଗଲି। ସେ ବୁଟା ଚକ୍କରରେ ମୁଁ ଭୁଲିଗଲି।
ଆଚ୍ଛା।
ଏତିକି ଆସିଛି। ବର୍ଷାରେ ଆଜି ଯାହା ହଉ ପରିବା ଟିକେ ବାହାରିଥିଲା। ମୁଁ କହିଲି ଦୋକାନ ଫୋକାନ ଖୋଲି ନଥିବ ଆଉ।
ଇଏ ଗୋଟେ ଦେଶୀ ଟମାଟୋ।
ଦେଶୀ ବିଦେଶୀ କ'ଣ ଆଣିଛି ତ।
ଟମାଟୋ ଏଠି କେତେ ଅଛି? କମ୍ ଅଛି।
ଏଇଗୁଡ଼ା 50 ଟଙ୍କା, କିଏ କିଏ 40, ଏଇଟା 30 ପାଇଲି ନେଇକି ଆସିଲି।
ଭଲ।
ବୁଧବାର ଦିନ ବହୁତ ଦୋକାନ ଥାଏ ନା, ଗୋଟେ ଗୋଟେ ଦୋକାନର ସୁବିଧା ମିଳିଛି। ଯେଉଁ ଦୋକାନ ଆଣିବ ସେ ଗୋଟେ ଦୁଇଟା ଦୋକାନ ଥାଏ, ଯେତିକି ସେତିକି।
ଅଲଗା ଦିନ ଆଣିଲେ ଟିକେ ରେଟ୍ ସବୁ ମିଳିବ, କିନ୍ତୁ ଏଇ ହାଟ ବାର ଦିନ ଆଣିଲେ
ଅପସନ୍ ଥାଏ ନା, ଜଣେ ଜଣେ କମରେ ବିକନ୍ତି।
ଭଲ ହେଇଛି ପନିପରିବା ସବୁ। କଲରା ବାପା ଖାଇବେ ବୋଲି ଆଣିଛ ନା ଆମ ପାଇଁ ଆଣିଛ?
ବାପା ପାଇଁ ଆଣିଛି।
କାଲି ଦୁଷ୍ଟ।
ହଉ, ତ ଦେଖନ୍ତୁ, ବର୍ତ୍ତମାନ ଆମର ଲଗାଯିବ ଯେଉଁ ଜିନିଷଟା ଆମେ ଅର୍ଡ଼ର କରିକି ଆଣିଛୁ। ଆମର କ'ଣ ତ କୁହନ୍ତି ତାକୁ?
ସାରୁ।
କ'ଣ କୁହନ୍ତି ତାକୁ, ଭୁଲିଗଲି। ମାନେ ପକାନା ଟିକେ ଇଣ୍ଡକ୍ସ, ସେଇଟା ଲଗାଯାଏ। ଆମେ ବାବୁ ତାଙ୍କର ବର୍ତ୍ତମାନ ମାନେ ପ୍ରିପାରେସନ୍ ହେଉଛି। ଆଉ ବର୍ତ୍ତମାନ ରାତି ହେଇଗଲାଣି।
ମୋଟାଟା ଅନୁମାନ କରିକି ଆଣି ଆସିଲେ ବି ସ୍କୁଲ ହବ, ବୁଝିପାରୁଛ?
ଏ କେତେ ସମୟ ଲାଗିବ ଏଗୁଡ଼ା? ଗୋଟେ କେତେ ସମୟ ଲାଗିବ?
ଏଇଟା ଜଏଣ୍ଟ କଲେ ହେଲା।
କ'ଣ କହିଲ?
ମୁଁ କହିଲି 15-20 ମିନିଟ୍ ଲାଗିବ। ଯେ ଏଥିରେ ଯଦି ଆଜି ଉଦ୍ଘାଟନ କରିବାକୁ ଚାହୁଁଛ, ତାହେଲେ ତାୱା ଫାୱା ସଫାସଫି କରିଥାଅ, ବୁଝିଲ?
ହୁଁ, ତ ଭାବୁଛି ଆଜି ତ ଉଦ୍ଘାଟନ ହବ ବୋଲି ଲାଗୁଛି, ବାକି ଦେଖିବା ଯଦି।
ଉଦ୍ଘାଟନ କେବେଟା ଥାନ୍ତା, ତମର ସେ ଭିଡ଼ିଓ ଫିଡ଼ିଓ ଚକ୍କରରେ ତମେ କହିଲ ନା ଭିଡ଼ିଓ ଫିଡ଼ିଓ କରିବ କଣ।
ହୁଁ ହୁଁ ହୁଁ
ଆମର ମନେ ନଥିଲା ଯେ ଅଲଗା ୱେରେ ବି କରିହବ, ଫର୍ଜରୀ ୱେରେ।
ଦେଖିବା ଆଗକୁ କ'ଣ ହେଉଛି। ମୁଁ ଭାବିଥିଲି କି ଆଜି ଯଦି ହବ ହବ, ନହେଲେ ନାହିଁ କାଲି ସକାଳେ ଦେଖିବା। ଇଏ ତ କହୁଛନ୍ତି ଆଜି ହେଇଯିବ, ବାକି ଦେଖିବା କ'ଣ ହେଉଛି।
ତାରଟା କାଟିକି ଟୋପିନଟା ଲଗେଇଲେ ହେଲା।
ତ ଫାଇନାଲି ଆମର ରୋଷେଇ ଘରକୁ ବି ପଳେଇ ଆସିଲେ ସବୁକିଛି ସରଞ୍ଜାମ ଧରିକି। ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ଲାଗିଯିବ।
ବାକି ମସଲା ମସଲା।
ମସଲା ଧୂପ ଆଣିବି। ହଁ, ଖୁସି ଖବର, ଏଥର ଗରମ ପାଣି ଉପରେ ଗରମ ପାଣି ହବ।
ତୁମର କୋନକୁ ଲକ୍ଷ ଟଙ୍କା ମିଳିଲା ବୋଧେ, ଏମିତି ଖୁସି ଖବର କହୁଛି। ଗରମ ପାଣି ଯାହାକୁ ବେଶୀ ଦରକାର ତା ପାଇଁ ରଖୁଛି।
ସେ ଜଳୁନି। ତ ଫାଇନାଲି ଆମର ମଶା ଧୂପ ବି ଲାଗିଗଲା।
ମଶା ଧୂପ ନାଇଁ ହେଲେ କାମ ନାହିଁ। ଯୋଉ ମଶା।
ତ ପୁରା ସବୁ ଫିଟିଂ ବି କରିଦେଇଛ ନା? ହଉ, ତ ଫାଇନାଲି ଆମର ଆସିଗଲା। ଗିଲି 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 ଛୁ ବାହାରିଗଲା ବର୍ତ୍ତମାନ ଆମର ଡେସ୍କ ଚୁଲା।
ଏବେ ଟେଷ୍ଟ ହବ। ଆଚ୍ଛା, ଏଟା ହେବ।
ତାପରେ ଅନ୍ କର।
କଣ ଯିବା ହେଲା।
ତାପରେ କିଛି ଗୋଟେ ଜିନିଷ ଥୋଇଲେ ସେ ଠିକ୍ ଅଟୋମେଟିକ୍ କାମ କରିବ।
ଆଚ୍ଛା, ନା, ଏଠି ପୁରା ମ୍ୟାନୁଆଲ ଅଛି।
ତାପରେ କିଛି ଜିନିଷ ନାହିଁ ନା, ସେ ଟୁଁ ଟୁଁ ହବ। ବନ୍ଦ କରିଦେ ତାକୁ।
ସେ ଫ୍ୟାନ୍ ବୁଲିଲା।
ହଁ, ବନ୍ଦ କରିଦେଲେ ତ।
ହେଲା। ସେପଟେ ଦେଖ, ରଖିଛ କଣ ବୋଲରେ ମାଡ଼ିବ ତାକୁ ଇଏ କଲି କହୁନ।
ହେଇଛି।
ଭଲ ହେଇଛି।
ବାକି ଆମେ ଗୋଟେ ଜିନିଷ ବସିକି ଟ୍ରାଏ କରିବା, ଗରମ ହେଉଛି କି ନା ଦେଖିବା ପାଇଁ।
ତ ଫାଇନାଲି ଦେଖନ୍ତୁ, ଆମର ଆକ୍ଚୁଆଲି ହେଇଯାଇଛି, ମାନେ ଫିଟିଂ ହେଇଗଲା। ଆଉ ୟାକୁ ଆକ୍ଚୁଆଲି ଆଡ଼ଜଷ୍ଟ କରିକି ଲଗେଇ ଦେଇଛି ପ୍ଲଗ୍କୁ। ତ ପ୍ରଥମେ ଆମର କ'ଣ କରିବୁ ପୁଣି? ସନ୍ତୁଳା ପାଣି ଗରମ ଆକ୍ଚୁଆଲି କଲେ ବଢ଼ିଆ ଠିକ୍ସେ ହେଲା। ଏତେ ଦିନର ମାନେ ଅପେକ୍ଷା ପରେ ଯାହା ଆସିଲା, ଠିକ୍ସେ କାମ ଦଉଛି। ଦେଖିବ କ'ଣ ହଉଛି 2-3 ଦିନ ୟୁଜ୍ କଲା ପରେ। ଏଟାରେ ହାତ ଫାତ ମାରି ଦଉଛନ୍ତି, ଖାଇବା ଗାଡ଼ି ମୋତେ ବହୁତ ଲାଗିଲାନି। ସେ ଷ୍ଟିଲ୍ ବସାଅ କି ସେ ପ୍ଲାଷ୍ଟିକ ବସାଅ, ତୁମେ ହାତ ମାରିବନି ଟୋଟାଲି। ଇଲେକ୍ଟ୍ରିକ୍ ଜିନିଷର ଗେଲ ନେଇ କୁଆଡ଼ୁ ବି, ବୁଝିପାରୁଛ? ପାଣି ନିଆଁ ଇଲେକ୍ଟ୍ରିକ୍ ଏଗୁଡ଼ାରେ ଗେଲ ନାହିଁ।